ମୋତେ ବିରାଟ ତ ଏବେ ଟିକେ ଆଉଟ୍ ଅଫ୍ ଫର୍ମରେ ଅଛି, କିନ୍ତୁ ବିରାଟ ମୋତେ ଟିକେ ଭଲ ଲାଗେ, କାରଣ ସେ ଯେତେବେଳେ ଚେସ୍ କରେ ଆଉ ପୁରା ୱାନ୍ ମ୍ୟାନ୍ ଆର୍ମି ଭଳିଆ ପୁରା ଚେସ୍ କରେ, ଗୋଟିଏ ପୁରା ଏକାକି ପୁରା ମ୍ୟାଚ୍କୁ ଜିତାଏ।
ऐसा वाला तो हमारा कोई भी नहीं है, जो अच्छा खेलता है हम उसको ही सपोर्ट करता है।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକି ରହିଲା ଅଳ୍ପ କେଇଟା ଦିନ, ଯାହାକି ଫେବୃଆରୀ 9 ତାରିଖରେ ହେବାକୁ ଯାଉଥିବା ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ବିଭିନ୍ନ ପ୍ରକାର ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଏନେଇ ଆପଣମାନେ ଦେଖିଥିବେ କି କ୍ରିକେଟ ମ୍ୟାଚ୍ ଯେଉଁଦିନ ହେଇଥାଏ, ତ ସେଇଦିନ ଷ୍ଟାଡିୟମ ପାଖରେ କ୍ରିକେଟର ମାନଙ୍କର ଜର୍ସି ଗୁଡ଼ାକ ସବୁ ବିକ୍ରି ହୁଏ। ତ ଆପଣମାନେ ଦେଖୁଥିବେ କି ଆଜି ବାରବାଟୀ ଷ୍ଟାଡିୟମ ପାଖରେ ଆମେ ଉପସ୍ଥିତ ଅଛୁ। ତ ଆପଣମାନେ ଦେଖୁଥିବେ କି ଷ୍ଟାଡିୟମ ପାଖରେ, ମୁଁ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ କି ଷ୍ଟାଡିୟମ ପାଖରେ ଆଜି ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେଉଛି। ଯେଉଁ ଟିକେଟ୍ ବିକ୍ରି ହେବା ସମୟରେ ଜର୍ସି ମଧ୍ୟ ବିକ୍ରି ହେଉଛି। ତ ଏ ନେଇ ଚଳିତ ବର୍ଷ କ୍ରିକେଟ ପ୍ରେମୀମାନଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ସେମାନେ ମ୍ୟାଚ୍ ଦେଖିବା ପାଇଁକି ଆସିବା ପୂର୍ବରୁ ମଧ୍ୟ ଟିକେଟ୍ ନେବେ ଏବଂ ତା ସହିତ କ୍ରିକେଟ ଯେଉଁଦିନ ଟିକେଟ୍ ନେବେ ସେଇଦିନ ଜର୍ସି ମଧ୍ୟ କିଣିକି ନେବେ। ନିଜ ନିଜର ଫେଭରେଟ୍ ପ୍ଲେୟାର ଯେତେବେଳେ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁକି ସେମାନେ ବହୁତ ଖୁସିର ସହିତ, ଉତ୍ସାହିତ ସହିତ କାଲି ରାତିରୁ ଆସିକି ଅପେକ୍ଷା କରି ଅଛନ୍ତି ଏବଂ ଟିକେଟ୍ ନେଇକି ସେମାନେ ଯିବା ସମୟରେ ମଧ୍ୟ ସାଙ୍ଗରେ ଜର୍ସି ନେଇକି ଯିବେ ଏବଂ ସେଥିପାଇଁକି ସେମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି। ଯିଏ ଜର୍ସି ବିକ୍ରି କରୁଛନ୍ତି ଆସିକି ଷ୍ଟାଡିୟମ ପାଖରେ, ତ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଭାଇ, ଆପଣ ଯେଉଁ ଆସିଛନ୍ତି ଜର୍ସି କିଣିବା ପାଇଁ ଏବଂ ଜର୍ସି ମଧ୍ୟ ପିନ୍ଧିଛନ୍ତି, ଦେଖାଯାଏ କି ଯେଉଁଦିନ ମ୍ୟାଚ୍ ଥାଏ ସେଇଦିନ ବିକ୍ରି ହୁଏ ଜର୍ସି, କିନ୍ତୁ ଆଜି ଯେତେବେଳେ ଟିକେଟ୍ ବିକ୍ରି ଦିନ ଜର୍ସି ବିକ୍ରି ହେଉଛି, ଏ ନେଇ ଆପଣ କ'ଣ କହିବେ?
ମାନେ କ୍ରିକେଟ ତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଯେମିତି ଗୋଟେ ଜୀବନ ଭଳିଆ, ଗୋଟେ ଜୀବନ ସହିତ ଗୋଟେ ମାନେ ଗୋଟେ ଅନୁବନ୍ଧିତ ହେଇକି ଅଛି, ଗୋଟେ ଲାଇଫ୍, ଗୋଟେ ପାର୍ଟର ଗୋଟେ ଲାଇଫ୍।
ଆଜ୍ଞା।
କ୍ରିକେଟଟା ଗୋଟେ କେହି ଛାଡ଼ି ପାରନ୍ତିନି। ସେ କ୍ରିକେଟଟା ଗୋଟେ ସେମିତି ଗୋଟେ ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍। ତ ଖେଳ ତ ଅଛି 9 ତାରିଖରେ, କିନ୍ତୁ ଆଜି ଯେଉଁ କ୍ରେଜ୍ ଅଛି, ମୁଁ ଆସିଥିଲି ଟିକେଟ୍ କାଟିବା ପାଇଁ, କିନ୍ତୁ ଦେଖିଲି ଲୋକମାନେ ରାତି 9ଟାରୁ ପ୍ରାୟ ସବୁ ଲାଇନ୍ ଦେଇଛନ୍ତି। ଆଉ ପ୍ରାୟତଃ ଲୋକମାନେ ଅଛନ୍ତି, ପ୍ରାୟ ସେ ଜାଣିନାହାନ୍ତି ମ୍ୟାଚ୍ କାହାର ଅଛି, କିନ୍ତୁ ସେମାନେ ଆସିଛନ୍ତି କାହା ପାଇଁ ଟିକେଟ୍ କାଟିବେ, କିଏ ହୁଏତ ବ୍ଲାକ୍ରେ ବିକେ। ମୁଁ ପ୍ରାୟତଃ ଜର୍ସି କିଣି ସାରିଲିଣି, 12ଟା ଖଣ୍ଡେ ଜର୍ସି କିଣି ସାରିଲିଣି। ମୁଁ କହିଲି ଖେଳ ଦେଖେ କି ନ ଦେଖେ, ମୁଁ ବରଂ ଘରେ ଏନ୍ଜୟ କରିଦେବି, ଟିଭିରେ ଏନ୍ଜୟ କରିଦେବି, କିନ୍ତୁ ପୁରା ଆମର ଟିମ୍ ପୁରା ଏକାଥରେ ପିନ୍ଧିବୁ, ଜର୍ସିରେ ପୁରା ଏନ୍ଜୟ କରିବୁ। ମୋତେ ବିରାଟ ତ ଏବେ ଟିକେ ଆଉଟ୍ ଅଫ୍ ଫର୍ମରେ ଅଛି, କିନ୍ତୁ ବିରାଟ ମୋତେ ଟିକେ ଭଲ ଲାଗେ, କାରଣ ସେ ଯେତେବେଳେ ଚେସ୍ କରେ ଆଉ ପୁରା ୱାନ୍ ମ୍ୟାନ୍ ଆର୍ମି ଭଳିଆ ପୁରା ଚେସ୍ କରେ, ଗୋଟିଏ ପୁରା ଏକାକି ପୁରା ମ୍ୟାଚ୍କୁ ଜିତାଏ। ସେ ଆରମ୍ଭରୁ ଫ୍ଲପ୍ ହେଇଥାଉ, କିନ୍ତୁ ଯେଉଁ ମୁମେଣ୍ଟରେ ଖେଳିବା କଥା, ଯେଉଁ ଟାଇମ୍ରେ ଖେଳିବା କଥା, ସେ ତାର ପରଫର୍ମାନ୍ସ ଦିଏ। ଯେମିତି ଆପଣ ଫାଇନାଲ୍ ମ୍ୟାଚ୍ ରହୁ କି ଟର୍ଣ୍ଣିଂ ପଏଣ୍ଟ ରହୁ, ମ୍ୟାଚ୍ ଚେଞ୍ଜିଂ ମୁମେଣ୍ଟ ରହୁ, ପୁରା ଗେମ୍ ଚେଞ୍ଜ କରିଦିଏ। ସେଇଥିପାଇଁ ବିରାଟ କୋହଲି ଟିକେ ପସନ୍ଦ।
ଦେଖନ୍ତୁ, ଏ ଜର୍ସି ବିକିବାକୁ ଆସିଛନ୍ତି ଏମାନେ। ଏମାନେ ହେଉଛି ଏମାନଙ୍କ ଜୀବିକା ଏଟା। ଏମାନେ ଇଣ୍ଡିଆର ଯେ ଜାଗାରେ ହେଲେ ବି ଏମାନେ ଯିବେ। ଏମାନେ ଦ୍ୱାରା ସେମାନେ ସଂସାର ଚାଲିଛି। ସେ ପାଇଁ ସେମାନେ ଆଗରୁ ପ୍ରିପେୟାର ହେଇକି ରୁହନ୍ତି ସବୁବେଳେ, କେମିତି ସେମାନେ ଦୁଇ ପଇସା ପାଇବେ ବିଜନେସ୍ କରିକି। ଆଉ ରହିଲା ଯା କ୍ରିକେଟର ଇଏ, ମାନେ ସେମାନେ ତ ଟିକେଟ୍ ନେବା ପାଇଁ ଠିଆ ହେଇଛନ୍ତି ଏଠି। ସମସ୍ତେ ବହୁତ ରାତାରାତ ଜଗିକି ଏଠି ରୋଡ଼ ସାଇଡ଼୍ରେ ବି ଦିନ କଟେଇକି, କଦଳୀ ଫଳମୂଳ ଖାଇକି ବି ଦିନ କଟେଇକି ସେମାନେ ଟିକେଟ୍ ପାଇଁ ଲାଇନ୍ରେ ଲଗେଇଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି ଅବିକା, କେତେ ଇଣ୍ଟରେଷ୍ଟ ସେମାନଙ୍କର ଛୁଆମାନଙ୍କର କ୍ରିକେଟ୍ ପାଇଁ। ଏଇଟା ସେମାନେ ସମସ୍ତେ ଚିନ୍ତା କରନ୍ତୁ, ଆମେ ଦେଖିକି କ'ଣ ଶିଖିବା, ଆମେ କେମିତି ଚାନ୍ସ ପାଇବା। ଏତେ ବଡ଼ ବଡ଼ ପ୍ଲେୟାର ମାନେ ଆସୁଛନ୍ତି, ସେମାନଙ୍କ ଟେକ୍ନିକ୍ ଜିନିଷ ଶିଖିବା ପାଇଁ ସେମାନେ ଏତେ କଷ୍ଟ କରିକି ଏଠି ଲାଇନ୍ରେ ଲଗୁଛନ୍ତି। ଦେଖନ୍ତୁ, ଯେଉଁମାନେ ମୋର ହେଉଛି କୌଣସି ଫେଭରେଟ୍ ନାହିଁ, ଯେ ଭଲ ଖେଳନ୍ତି, ଯେଉଁ ଟିମ୍ରେ ହଉନା କାହିଁକି, ଯେ ଭଲ ପ୍ଲେୟାର, ଯେ ଭଲ ଖେଳିବ, ମୁଁ ତାକୁ ତାର ଇଏ କରେ, ସୁନାମ କରେ ସବୁବେଳେ।
हाँ, वो तो बहुत सारा उत्साह है, खेल लेता है, जो जिसका नाम उसका चूज करके वो लेता है, बहुत अच्छा लगता है।
एवरी ईयर दिखता है कि वो जो दिन मैच था वो दिन ही जर्सी।
जो दिन मैच है उस दिन ही ज़्यादा सेलिंग होता है।
हाँ।
अभी तो टिकट में लाइन में है, कोई बोलता है टिकट खरीदने का बाद खरीदेंगे, ऐसा होता है। कोई भी ज़्यादा आदमी मैच का दिन ही ज़्यादा चलता है।
आपका फेवरेट क्रिकेटर कौन है?
ऐसा वाला तो हमारा कोई भी नहीं है, जो अच्छा खेलता है हम उसको ही सपोर्ट करता है।
हाँ।
तो भी हमारा पहले हम सपोर्ट करते हैं युवराज सिंह को, हम बहुत ज़्यादा सपोर्ट करते हैं।
अच्छा, अभी?
अभी तो हम तो क्या है, जो अच्छा खेलेगा उसको ही सपोर्ट करेंगे।
ଏଇଟା ଇଣ୍ଡିଆ ତ ଜିତିବ ତ ଯାହା ହେଲେ ବି ହେଲା।
ଆଜ୍ଞା।
ଆଉ ବିରାଟ କୋହଲି, ରୋହିତ ଶର୍ମା ଫେରିଛନ୍ତି ନା, ସିଏ ଫର୍ମ ନଥିଲା ମାନେ ଟେଷ୍ଟରେ, ମାନେ ୱାନ୍ ଡେରେ ସେ ଭଲ ଖେଳିବେ।
ଆଜ୍ଞା। ବିରାଟ କୋହଲି ଏବଂ ରୋହିତ ଶର୍ମା ବାରବାଟୀରୁ ୱାନ୍ ଡେ ମ୍ୟାଚ୍ରୁ ରିଟାୟାରମେଣ୍ଟ ନେବେ, ଏ ନେଇ କେମିତି ଲାଗୁଛି ଆପଣଙ୍କୁ?
ସେଇଟା ତ ବହୁତ କଷ୍ଟ ଲାଗିବ, ମାନେ ମେନ୍ ମୂଳ ଖୁଣ୍ଟ ଦୁଇଟା ପ୍ଲେୟାର ନା, ସିଏ ଯଦି ହଠାତ୍ ମାନେ ଇଏ ହେଲା, ମାନେ ଆଉ ୱାନ୍ ଡେ ପାଇଁ ପିଲା ସେଇଭଳିଆ ଟିକେ ଭଲ ପିଲା ଦରକାର ନା। ତଥାପି ଇଏ ଯେଉଁ ନୂଆ ଛୁଆ ଗୁଡ଼ା ଡରି ନର୍ଭସ୍ ହେଇଯାଉଛନ୍ତି ନା। ଆଉ ବିରାଟ କୋହଲି ତ ବେଷ୍ଟ ପ୍ଲେୟାର। ଆଉ ଆଉ ରୋହିତ ଶର୍ମା ତ ତାଠାରୁ ଭଲ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କ୍ରିକେଟ ପ୍ରେମୀଙ୍କ ମନରେ କେତେ ଉତ୍ସାହ ଲାଗି ରହିଛି ଏବଂ ଏତେ ମାତ୍ରାରେ କ୍ରିକେଟ ପ୍ରେମୀଙ୍କ କ୍ରେଜ୍ ରହିଛି ଆପଣମାନେ ଦେଖୁଥିଲେ, ଯାହାଫଳରେ କି ଟିକେଟ୍ କିଣିବା ସମୟରେ ମଧ୍ୟ ସେ ଆସିଛନ୍ତି, ଜର୍ସି କିଣିକି ନେଇକି ଯିବେ ଏବଂ ଯେଉଁଦିନ ମ୍ୟାଚ୍ ଦେଖିବା ପାଇଁ ଆସିବେ ଜର୍ସି ପିନ୍ଧିକି ଆସିବେ ମ୍ୟାଚ୍ ଦେଖିବା ପାଇଁ। ଆଉ ଯଦି ସେମାନେ ଟିକେଟ୍ ମଧ୍ୟ ନ ପାଆନ୍ତି, ଘରେ ମଧ୍ୟ ଜର୍ସି ପିନ୍ଧିକି ମ୍ୟାଚ୍ ଦେଖିବେ ବୋଲିକି ଭାବିଛନ୍ତି। ତ ବହୁତ ଖୁସି ଅଛନ୍ତି ଏଇ ବର୍ଷ କ୍ରିକେଟ ଯେତେବେଳେ ମ୍ୟାଚ୍ ହେବ ବାରବାଟୀରେ, ଏନେଇ ସବୁ କ୍ରିକେଟ ପ୍ରେମୀମାନେ ବହୁତ ଖୁସି ଏବଂ ଉତ୍ସାହର ସହିତ ଅନେଇକି ବସିଛନ୍ତି କିଭଳି ଭାବରେ ସ୍କୋର ହେବ ଏବଂ ଚୌକା ଛକାର ବର୍ଷା ହେବ ବାରବାଟୀ ଷ୍ଟାଡିୟମରେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, PPL Odia.